ମୁଁ ମୋ ପୁଅ ବିଷୟରେ।
ବାସ୍।
ଅପା, ୟାର ଜିଦ୍ ତ ଦେଖ। ଇଏ ଅଂଶର ପିଛା ଏତେ ସହଜରେ ଛାଡ଼ିବନି।
ଇଏ ଏ ଘରୁ ନ ଯିବା ପାଇଁ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ନାଟକ କରୁଛି। ପ୍ରଥମେ ଦେହ ଖରାପ ହେବାର ବାହାନା କଲା, ଆଉ ଏବେ ଅନିକୁ ତା ପୁଅ ବୋଲି କହୁଛି। ଭାଉଜ, ମୋତେ ତ ଲାଗୁଛି ଏ ଡିଭୋର୍ସ ପେପରରେ କେବେ ବି ସାଇନ୍ କରିବନି। ଆଉ ଏ କଥାଟା ତମେ ସମସ୍ତେ ଏବେଠୁ ବୁଝିନିଅ। ଆକୁ ଚିହ୍ନିବା ବହୁତ କଷ୍ଟ। ହଁ।
ଏମିତି କେମିତି ଖସିଯିବ ଇଏ? ଏଇ ଦେଖ, ଏ ପେପରରେ ସାଇନ୍ କରିବା ଛଡ଼ା ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ତାପରେ ବି ଯଦି ତୁ ତୋ ମନ ଭିତରେ ଟିକେ ବି ଆଶା ବାନ୍ଧି ରଖିଛୁ ନା, ତାହେଲେ ମୁଁ ତତେ କହିଦଉଛି, ସେ ଆଶାକୁ ତୋ ମନ ଭିତରୁ ତୁ ପୋଛି ଦେ। ଅଂଶ, ସିଏ ସାଇନ୍ କରୁ କି ତମେ ସାଇନ୍ କର, କିଛି ଫରକ ପଡ଼ିବନି। ତ ଚାଲ, ଆଗେ ପ୍ରଥମ ପାହୁଣ୍ଡ ତୁମେ ଉଠ। ନିଅ ଏ ପେନ୍ ଆଉ ପେପର, ସାଇନ୍ କର ଏଥିରେ। ଆଦ୍ୟା ସହିତ ଯୋଡ଼ି ହେଇଥିବା ତମର ସେ ଅଦୃଶ୍ୟ ସମ୍ପର୍କକୁ ତମେ ସବୁଦିନ ପାଇଁ ଛିଡ଼େଇ ଦିଅ ଆଉ ସମସ୍ତଙ୍କୁ ଦେଖେଇ ଦିଅ ଯେ ଏ ସ୍ତ୍ରୀ ଲୋକ ପାଇଁ ତମ ମନରେ ଟିକେ ବି ଜାଗା ନାହିଁ। ଆଉ ସମସ୍ତଙ୍କୁ ଜଣେଇ ଦିଅ ଇଏ ତମର ବିତି ଯାଇଥିବା ଅତୀତ, ଯାହାକୁ ତମେ ପୁଣି ଥରେ ମନେ ବି ପକେଇବାକୁ ଚାହଁନି।